ସମଗ୍ର ରାଜ୍ୟରେ ବନ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ଅନ୍ତର୍ଗତ ଗାଜଲପାଡ଼ି ବା କନ୍ଧଣୀ ଦେବୀ ଓ ସମାଜ ସାହିତ୍ୟ ପକ୍ଷରୁ ଏହି ବନ ମହୋତ୍ସବ ପାଳନ କରାଯାଇଛି। ଏଥିରେ ବନପାଳ ଅର୍ଜୁନ ଜାନିଙ୍କ ସମେତ 3 ଜଣ ବନରକ୍ଷୀ ଉପସ୍ଥିତ ରହିଥିଲେ। ତା ସହିତ 63 ନମ୍ବର ଜିଲ୍ଲା ପରିଷଦ ସମରେନ୍ଦ୍ର ସାହୁ ଓ ଗାଜଲପାଡ଼ି ସରପଞ୍ଚ ରଶ୍ମିତା ଆଚାର୍ଯ୍ୟ ଓ ସମିତି ସଭ୍ୟା ମଞ୍ଜୁଳା ନାଇକ ତଥା ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଦାରନାଥ ପଟ୍ଟନାୟକଙ୍କ ସହ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷର ମହାତ୍ମ୍ୟ ବିଷୟରେ ବୁଝାଇ କହିଥିଲେ କି ଗୋଟିଏ ମଣିଷ ଗୋଟିଏ ଗଛ ଲଗାଇବା ନିହାତି ଆବଶ୍ୟକ, କାରଣ ରହିଲେ ଗଛ ବଞ୍ଚିବ ଜନଜଗତ।
ଏ ବସୁନ, ବସ। ଜେଆରସି ପିଲା, ଏନସିସି ପିଲା ବସ। ବସିବାକୁ କୁହାଯାଇଥିଲା। ଆଉ ଆଗକୁ ଆଗକୁ ଆସ ତମେ। ପିଲାକୁ ଦେଇ ଦଉନାହାନ୍ତି, ଉଠେଇଦବ। ଆପଣ ଆସନ୍ତୁ।
ଅନେଇ।
ନା, ପିନ୍ଧିବ ୟୁନିଫର୍ମ ପିନ୍ଧିବ। ହଁ, ହଉ।
ସୋରଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।